ସିଂହଦ୍ୱାର ସାମ୍ନାରେ ଯେଉଁଠି କଟାଯାଉଛି ମାନସିକ ବାଳ। ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଜଗନ୍ନାଥ ଆସିଲେ ସ୍ତ୍ରୀ ଲୋକମାନେ ବାଳ କାଟନ୍ତି। ସେମାନେ ମାନସିକ ମୁଖ୍ୟତଃ ବାଳ କାଟନ୍ତି, ଲଣ୍ଡା ହୁଅନ୍ତି। ଯିଏ ଲଣ୍ଡା ହେଇନପାରେ, ସେ ତାଙ୍କ ବାଳରୁ ଟିକେ ଟିକେ କାଟିକି ଯାଆନ୍ତି। ନା କ'ଣ?
ନା ଆଜ୍ଞା, କୈଳାସ ଚନ୍ଦ୍ର ବାରିକ।
ହଁ, କୁହନ୍ତୁ।
ବୁଝିପାରିଲେ? ଏଇଟା ଆଜ୍ଞା ଜଗନ୍ନାଥ ଧାମକୁ ଆସିଲେ, ଅଲ୍ ଓଡ଼ିଶା ଲୋକ ଆସିଲେ ଆଜ୍ଞା, ତାଙ୍କର ମାନସିକ ଥାଆନ୍ତି। ସପୋଜ କରିକି ତେଲୁଗୁ ଲୋକ ଆଜ୍ଞା ବେଶୀ ଆସିଲେ।
ଏମାନେ ତ ସମସ୍ତେ ବାଳ ଟିକେ ଟିକେ କାଟିଲେ।
ଶୁଣନ୍ତୁ, ତାଙ୍କର ହେଲା ମାନସିକ ଥାଏ। ଯିଏ ପୁରା ପୁରା ନଣ୍ଡା ହେବାର ତାର ନିୟମ। ସେ ତ ମାନେ ଇଏ ଲୋକ କ'ଣ, ସ୍ତ୍ରୀ ଲୋକ, ସେ ତ ଟିକେ ଟିକେ ସେଥିରୁ କାଢ଼ିବା ତା ନିୟମଟା ରଖିଛନ୍ତି ଆଜ୍ଞା, ପରମ୍ପରା ନିୟମଟାକୁ ରଖିଛନ୍ତି।
ତେଲୁଗୁ ସମ୍ପ୍ରଦାୟ ସବୁ ସେଠି ଲଣ୍ଡା ସ୍ତ୍ରୀ ଲୋକ।
ତେଲୁଗୁ ପରମ୍ପରା ଅଛି, ଦକ୍ଷିଣ ଲୋକଙ୍କ ପରମ୍ପରା ଅଛି। ତାଙ୍କର ମାନସିକଟାକୁ କୁହାଯାଏ ମକୁପାଡ଼ି।
ସେମାନେ ସବୁ ସ୍ତ୍ରୀ ଲୋକମାନେ ଲଣ୍ଡା ହୁଅନ୍ତି।
ସ୍ତ୍ରୀ ଲୋକମାନେ ନଣ୍ଡା ହୁଅନ୍ତି, ମକୁ ତାର ଥାଏ। ସ୍ତ୍ରୀ ଲୋକ ମାନସିକ ମକୁ ବିଲା ଥାଏ। ସେ ଯେମିତି ଆସିଲେ ନଣ୍ଡା ହୁଅନ୍ତି ଆଜ୍ଞା, ସୁନିଶ୍ଚିତ କଥା। ଯିଏ ନହେଲା ସେ ତିନି କେରା ବାଳ କାଟିବାଟା ସୁନିଶ୍ଚିତ କଥା ଆଜ୍ଞା। ଜୟ ଜଗନ୍ନାଥ। ఎక్కడికి వస్తావు చూడు, చెప్పు. జగన్నాథ్ గుండు తీసి.